ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଅପଡେଟ୍। ଏକଥା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରତି ପଞ୍ଚାୟତମାନଙ୍କରେ ଲିଷ୍ଟ ଜାରି ହୋଇଥିଲା, ଯାହାଫଳରେ ଲୋକମାନେ ଅଭିଯୋଗ କରି ବହୁତ ଲୋକଙ୍କର ନାମ କଟିଯାଇଛି। ତେବେ ଏଥିରେ ଆସିବାକୁ ଯାଉଛି ନୂଆ ଲିଷ୍ଟ। ତେବେ କିପରି ମଧ୍ୟ ଆପଣ କେଉଁ ୱେବସାଇଟ୍ ଯୋଗେ ଚେକ୍ କରିବେ, ଯାହା ପୁରା ଡିଟେଲରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏଥିପାଇଁ ଆପଣ rhodisha.gov.in website open କରିବେ, ଯାହାକି ଏଥିରେ ଦେଖନ୍ତୁ, ପୂର୍ବରୁ ମୋ ଘର ଥିଲା, ମୋ କେସ୍ ରେକର୍ଡ଼ ଥିଲା, କିନ୍ତୁ ଏଇଠି ଆଉ ଏକ ଅପସନ୍ ଆସିଛି, ଚୂଡ଼ାନ୍ତ PMAYG ହିତାଧିକାରୀ, ଯାହାକି ପୂର୍ବରୁ ଏଠି ମଧ୍ୟ ଥିଲା, ଅଯୋଗ୍ୟତା କାରଣ ଥିଲା। ଏଇ ଯେଉଁ ଚୂଡ଼ାନ୍ତ ଲିଷ୍ଟ, ଯେଉଁମାନଙ୍କର କମ୍ପ୍ଲେନ୍ ପରେ ଲିଷ୍ଟ ଅପଡ଼େଟ୍ ହୋଇଛି, ସେଇମାନଙ୍କର ଲିଷ୍ଟ ଏଇଠି ଆପଣ ମିଳିପାରିବ। ଚୂଡ଼ାନ୍ତ PMAYG ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜିରୋ ମାନେ ହେଉଛି ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ହିତାଧିକାରୀ ଯେଉଁମାନେ ଚୂଡ଼ାନ୍ତ ଲିଷ୍ଟ। ତେବେ ଆପଣ ତାରି ଉପରେ କ୍ଲିକ୍ କଲେ ଏବେ ଆସୁନି, ବହୁତ ଜଲ୍ଦି ମଧ୍ୟ ଲିଷ୍ଟ ଆସିଯିବ। ଏବେ ଅପଡ଼େଟ୍ ଆସିଯାଇଛି ୱେବସାଇଟ୍ରେ, ଖୁବ୍ ଶୀଘ୍ର ମଧ୍ୟ ପୋର୍ଟାଲ ଖୋଲିଯିବ, ଯେଉଁଟାକି ଆପଣ ମଧ୍ୟ ତାରି ଉପରେ କ୍ଲିକ୍ କରିକି ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଯିବ। ସରକାର ଏମିତି ମଧ୍ୟ ସୂଚନା ବି ଆସିଯାଇଛି, ୱେବସାଇଟ୍ରେ ଅପଡ଼େଟ୍ ଆସିଯାଇଛି। ଏମିତି ମଧ୍ୟ ଆପଣ ଚେକ୍ କରିକି ନୂଆ ଲିଷ୍ଟ ବି ପାଇପାରିବେ। ଆଉ ଥରେ କହି ରଖୁଛି, ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଆପଣ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ।